ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ସସ୍ପେଣ୍ଡ। ନିଲମ୍ବନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୌମ୍ୟ ମୃତ୍ୟୁ ମାମଲାରେ ଅଭିଯୁକ୍ତ ସଂଗ୍ରାମ କେଶରୀ ବେହେରା ଅଦାଲତ ଜାମିନ ନାମଞ୍ଜୁର କରିବା ପରେ 3 ଦିନ ତଳେ ହୋଇଥିଲେ ଗିରଫ। ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟା ଭାରତୀ ବି ଅଛନ୍ତି ମାମଲାର ଅଭିଯୁକ୍ତ। ହୀରାକୁଦରୁ ପାଣି ପହଞ୍ଚିବା ପରେ ମୁଣ୍ଡଳିରେ ପୁଣି ବଢ଼ିଲା ମହାନଦୀ ଜଳସ୍ତର। ବାଲେଶ୍ୱର ବସ୍ତାରେ ଜଳକା ନଦୀରେ କମୁଛି ପାଣି, କିନ୍ତୁ ବଢ଼ୁଛି ଦୁର୍ଦ୍ଦଶା। ତଳବାଲିସାହିରେ ଏବେ ବି ବହୁ ଲୋକ ଜଳବନ୍ଦୀ। ମଣିଷଠୁ ପଶୁ ସମସ୍ତଙ୍କ ପାଇଁ ଖାଦ୍ୟ ସଙ୍କଟ। ଏପଟେ ପୁରୀ କଣାସ ବ୍ଲକର ବିଭିନ୍ନ ଗାଁରେ 4 ଫୁଟ ଯାଏଁ ଲହଡ଼ି ମାରୁଛି ଦୟା ନଦୀର ଉଛୁଳା ପାଣି। ପେରୁରେ ନାଜକା ସହର ନିକଟରେ ଯାତ୍ରୀବାହୀ ପ୍ଲେନ୍ କ୍ରାସ୍। ବିମାନ ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ। ବିମାନରେ ଥିଲେ 11 ବିଦେଶୀ ନାଗରିକଙ୍କ ସହ 2 ଜଣ ପାଇଲଟ। ଆମେରିକାର ଇଡାହୋ ରାଜ୍ୟର ଏକ ସପିଂ ସେଣ୍ଟରରେ ଆଖିବୁଜା ଗୁଳି ଚାଳନା। 3 ମୃତ, ବହୁ ଲୋକେ ଆହତ। ସମଗ୍ର ଅଞ୍ଚଳକୁ କର୍ଡନ କରି ଆକ୍ରମଣକାରୀକୁ ଧରିବାକୁ ପୋଲିସର ଉଦ୍ୟମ। ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ଯିବେ ବ୍ରହ୍ମପୁର। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ତଦାରଖ ପାଇଁ ଡିସିପି ରାଙ୍କର ଅଧିକାରୀଙ୍କ ସହ ଏସ୍ପି ଓ ଏସିପି ରାଙ୍କର ଅଧିକାରୀ ହେବେ ନିୟୋଜିତ। ମୁତୟନ ରହିବେ 40 ପ୍ଲାଟୁନ୍ ଫୋର୍ସ। ଆଜି ଶେଷ ହେବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। 13 ସ୍ୱର୍ଣ୍ଣ, 17 ରୌପ୍ୟ ଓ 9 ବ୍ରୋଞ୍ଜ ସହ ପଦକ ତାଲିକାର ଚତୁର୍ଥ ସ୍ଥାନରେ ଟିମ୍ ଇଣ୍ଡିଆ। ଭାରତୀୟ ମହିଳା ବକ୍ସର କରିଛନ୍ତି କମାଲ, ଜିତିଛନ୍ତି 5 ଗୋଲ୍ଡ ମେଡାଲ। ଶେଷ ଦିନରେ ରହିଛି ବଡ଼ ଆଶା।